ପରିଚୟଟା ଦିଅ।
ମୋ ନାଁ ଲିସୁ। ମୁଁ ଯାତ୍ରା ବିଶ୍ୱ ଦରବାରରେ ଅଛି। ମୁଁ ଏ ବର୍ଷ ନୂଆ ଆସିଛି ଯାତ୍ରାରେ। ସାର୍ ମୋତେ ଆଣିଛନ୍ତି, ରମେଶ ସାର୍। ଆଉ ଆମର ଭଲ ଭଲ ରେକର୍ଡ଼ ଡ୍ୟାନ୍ସ ହେଇଛି। ଆଉ ମୁଁ ସାର୍ଙ୍କ ସହିତ 2 ବର୍ଷ ରହିଥିଲି ଦୁର୍ଗା ମନ୍ଦିର। ଏ ବର୍ଷ ଆସିଛି ବିଶ୍ୱ ଦରବାର। ତାପରେ ରାଜଧାନୀ ସେ ନେଇଥିଲେ, ମୋତେ କାଳିଆ ସାର୍ଙ୍କ କତିରେ ଛାଡ଼ିକି ଆସିଥିଲେ। ଆଉ
ଏତେ ତମର ସାଙ୍ଗ ସବୁ ଠିଆ ହେଇଛନ୍ତି, ସମସ୍ତଙ୍କ ନାଁ ଜାଣିଛ? ସତ କହିବ, କହିଲେ ଗୋଟି ଗୋଟି ଦେଖିବା।
ଆଜ୍ଞା। ଜଣଙ୍କ ନାଁ, ଇଏ ଦିଦିଙ୍କ ନାଁ ଲିସୁ।
ଜଣେ ଜଣେ କୁହ।
ଲିସୁ, ଜଣଙ୍କ ନାଁ ପିଙ୍କି, ଜଣଙ୍କ ନାଁ ଖୁସି, ଜଣଙ୍କ ନାଁ ଖୁସି, ଦୁଇ ଜଣଙ୍କ ଆମର ଖୁସି ଅଛନ୍ତି। ତାପରେ ଆଉ ଜଣଙ୍କ ନାଁ ସନ୍ଧ୍ୟା, ସୋନାଲି, ଦୁଇ ଭଉଣୀ, ଆଉ ମୁନି, ଆଉ ମିନୁ ଅପା, ମାମାଲି ଅପା, ଲିଟିଲି ଅପା, ଲିଟିଲି ଅପା ମୁଁ ଆଉ ଜାଣିନି, ମନେ ନାହିଁ।
କାହା ସାଙ୍ଗରେ ବେଶୀ ଭଲ ଲାଗେ, ମାନେ ନିଜର ସୁଖ ଦୁଃଖ ସେୟାର କରିବାକୁ ନା ଡ୍ୟାନ୍ସର?
ସୋନାଲି। ସୋନାଲି।
ସୋନାଲି ସହିତ ମାନେ ସବୁ
ମୋ ଭଉଣୀ ବି ଅଛି ଏଇଠି।
ଭଉଣୀ ବି ଏଥିରେ? ଭଉଣୀ ଅଛନ୍ତି, ଆଉ ଭଉଣୀ ସାଙ୍ଗରେ ଭଲ ସେୟାର ହୁଏ?
ଆଜ୍ଞା।
କେବେ ମନରେ ଭାବୁ ହିରୋଇନ ହେବି ବୋଲି ଭଲ?
ମୁଁ ତ ବହୁତ ଭାବିଛି, କିନ୍ତୁ ମୁଁ ଡ୍ୟାନ୍ସରେ ନୂଆ, ଆଉ ମୁଁ ଆଗକୁ ଚେଷ୍ଟା କରୁଛି ହିରୋଇନ ହେବା ପାଇଁ।
ରମେଶ ସାର୍ ସେଇଥିପାଇଁ କହିକି ଆଣିଥିବେ ମୁଁ ହିରୋଇନ।
ରମେଶ ସାର୍ ଆମ ଘରେ କହିଛନ୍ତି ଯେ ମୁଁ ହିରୋଇନ ହେବା ପାଇଁ। ମୋର ଇଚ୍ଛା ବହୁତ ଅଛି ହିରୋଇନ ହେବା ପାଇଁ, ଆଉ ମୁଁ ଦେଖିବା ଚେଷ୍ଟା କରିବି ନିଜକୁ, ମୁଁ କେମିତି ହିରୋଇନ ହେବା ପାଇଁ ଚେଷ୍ଟା କରିବି ଆଉ।
ଘରେ କେବେ ପ୍ରତିବାଦ କରିନାହାନ୍ତି ଯେ ଯାତ୍ରା ପାର୍ଟିକି ଆସିଲ, ଯାତ୍ରା ପାର୍ଟିରେ ମାନେ ପ୍ରତ୍ୟେକ ଘରେ କୁହନ୍ତି ସମସ୍ତେ?
ହଁ, ସମସ୍ତେ କୁହନ୍ତି ଯେ ତୋର ସୁନ୍ଦର ଫିଗର ଅଛି, ତୁ ଚେଷ୍ଟା କଲେ ହବୁ ହିରୋଇନ କୁହନ୍ତି।
କହିଛନ୍ତି ନାଇଁ ଘର ଲୋକ କେବେ?
ହଁ, ଘର ଲୋକ କହିଛନ୍ତି ତୁ ପାର୍ଟ କର। ମୁଁ ପାର୍ଟ ବି କରୁଥିଲି ରାଜଧାନୀରେ। ଦୁଇଟା ନାଟକର ପାର୍ଟ କରୁଥିଲି।
ଆଚ୍ଛା, ରାଜଧାନୀରେ କରୁଥିଲ?
ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ସୋନାଲି। ମୁଁ ଏଇ ବିଶ୍ୱ ଦରବାର ପାର୍ଟିରେ ମୋର ହେଲା 3 ବର୍ଷ ହେଇଗଲା। ଆଉ ସାର୍ ହେଉଛନ୍ତି ସବୁଠୁ ଭଲ ସାର୍ ଆମର। ଆମ କ୍ଲାସ୍ ବି କଲେ ଆମକୁ ଜଣାପଡ଼େ ନାହିଁ ଯେ କ୍ଲାସ୍ ଆମେ କରୁଛୁ କି ନାହିଁ। ଏତେ ମଜା ଖୁସିରେ ସାର୍ ନେଇଯାଆନ୍ତି କ୍ଲାସ୍। ଆମ ବାବୁ ବି ବହୁତ ଭଲ। ଏମିତି ଗୋଟେ ବି ମୁହୂର୍ତ୍ତ ନାହିଁ ଯେ ସେ ଆମକୁ ଦେଖନ୍ତି ଅନ୍ୟ ପିଲାମାନ, ଅଲଗା ପିଲାମାନଙ୍କ ଭଳି ଟୋଟାଲ୍ ଦେଖନ୍ତିନି। ସେ ନିଜ ପୁଅ ଝିଅ ଭଳିଆ ସବୁବେଳେ ଦେଖନ୍ତି।
ୟା ଦେହରୁ କିଏ ବଡ଼, କିଏ ସାନ?
ମୁଁ ବଡ଼, ସିଏ ସାନ।
କିନ୍ତୁ ଦେଖାଯାଉଛି ହାଇଟ୍ ହିସାବରେ କିଏ ବଡ଼, କିଏ ସାନ।
ସମସ୍ତେ କୁହନ୍ତି।
ଏ ସାଙ୍ଗସାଥି ବି ସେଇଆ ହବ ଯେ ଯାହା।
ଆଜ୍ଞା।
ଆମେ ଦି ଭଉଣୀ, ତିନି ଭଉଣୀ, ଗୋଟିଏ ଭାଇ। ସଭା ଭାଇ ବଡ଼, ତା ତଳେ ଇଏ, ମୁଁ ମଝିଆଣି, ମୋ ତଳେ ସାନଟା ଅଛି।
ଆଉ ଗୋଟେ ସାନ ଅଛି?
ଆଜ୍ଞା।
ଘରେ ଅଛି?
ଆଜ୍ଞା।
ଯେତେବେଳେ ଯାତ୍ରାକୁ ଆସିଛ, କଣ ଆଶା?
ଆମ ଜୟ ଜଗନ୍ନାଥ। ମୋ ନାଁ ସନ୍ଧ୍ୟାରାଣୀ ସାମନ୍ତରାୟ। ମୁଁ ଯାତ୍ରା ବିଶ୍ୱ ଦରବାରରେ ରହିଛି। ମୋର 3 ବର୍ଷ ରହି ହେଇଗଲା ଏଇଠି। ରମେଶ ସାର୍ ଆମକୁ ଆଣିଛନ୍ତି, ଆଲୋକ ସାର୍ ବି ଆମକୁ ଆଣିଛନ୍ତି। ମୁଁ ଯାତ୍ରା ପାର୍ଟି ଜାଣିନଥିଲି କ'ଣ। ଆଗେ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ମୋ ରାଜଧାନୀରେ। ରାଜଧାନୀରୁ ମୁଁ ଗଲି ସ୍ୱପ୍ନମହଲ, ସ୍ୱପ୍ନମହଲରୁ ଆସିଲି ବିଶ୍ୱ ଦରବାର। ଆମ ବାବୁ କହିଲେ ଆଉ କେଉଁ ପାର୍ଟିରେ ରହିବା ଦରକାର ନାହିଁ, ଆମ ପାର୍ଟିକି ପଳେଇ ଆସ, ତମେ ମୋ ଦି ଭଉଣୀ, ଯେଉଁ ଦି ଝିଅ ଭଳିଆ। ଆମ ବାବୁ ବି ବହୁତ ଭଲ, ମାନେ ନିଜ ଝିଅ ଭଳିଆ ଦେଖନ୍ତି ବାବୁ। କିଛି ଅସୁବିଧା କ'ଣ ହେଇଗଲେ ବାବୁ ସାଙ୍ଗେ ସାଙ୍ଗେ ଦେଖନ୍ତି ଆମକୁ।
ପ୍ରଥମ ଡ୍ୟାନ୍ସ ମୁଁ ଶିଖିଥିଲି, ମୋ ବାପା ମୋତେ ଶିଖେଇଥିଲେ। ପ୍ରଥମ ପାଦ ପକେଇ ମୋ ବାବା ମାମା ଶିଖେଇଥିଲେ। ମୋ ମାମା ମୋତେ ଶିଖେଇଥିଲେ, ଭରସା ଦେଇଥିଲେ। ମୋ ଭାଇ ହେଲା ମୋତେ କହିଥିଲେ ଯେ ତୁ କେଉଁଠି ହାରିବୁନି କହିଥିଲେ ମୋତେ। ଆଉ ମିନୋପା ହେଉଛନ୍ତି ଯିଏ ମୋତେ ଡ୍ୟାନ୍ସ ଶିଖେଇଥିଲେ ପ୍ରଥମେ। ସେ ମୋତେ କହିଲେ କି ତୁ ଏସବୁ ଏତିକି ପରିଶ୍ରମ କଲେ ଯାଇକି ଡ୍ୟାନ୍ସଟା ଭଲସେ ହେବ, ସବୁବେଳେ ପରିଶ୍ରମ କରେ। ଆଜି ପରିଶ୍ରମ କରିଛି ବୋଲି ମୁଁ କେଉଁଠି କେଉଁ ଡ୍ୟାନ୍ସରେ କେବେ ହାର ମାନିବାକୁ ଚେଷ୍ଟା କରୁନି। ସେ ସବୁବେଳେ ମୋତେ ସାହସ ଦିଅନ୍ତି। ଏଇ ମିନୋପା ଯିଏ ଆମର ଡ୍ୟାନ୍ସ ଆମ ଅଛନ୍ତି, ଝିଅ ପିଲାଙ୍କ ଭିତରେ ଲିଡର ଅଛନ୍ତି ସିଏ।
ମିନୁଅପା ମାନେ କିଏ?
ଆମ ଆଜ୍ଞା।
ତମର ଗୁରୁ କହିବାକୁ ଗଲେ ଆଉ ନାଇଁ କି?
ଆଜ୍ଞା।
ଆଜ୍ଞା, ଆମ ଗୁରୁ।
ପ୍ରଥମ ଗୁରୁ ମୋ ବାପା, ମା, ମୋ ଭାଇ ଆଉ ମିନୋପା, ଏ ଚାରି ଜଣ ଅଛନ୍ତି ମୋ ଗୁରୁ।
ବାପା କଣ ଡ୍ୟାନ୍ସର ଥିଲେ?
ଆଜ୍ଞା।
ଯାତ୍ରା ପାର୍ଟି?
ଆଜ୍ଞା।
ଆଜ୍ଞା।
କଣ ନାଁ?
ଆମ ଟୋଟାଲ ପରିବାର ହେଉଛନ୍ତି ଯାତ୍ରା ପାର୍ଟିରେ ଥିଲେ।
ଆଉ ଗଲା, ଇଏ ତ ସବୁ ପୁରା ସମସ୍ତେ ତମର ଯାତ୍ରା ପାର୍ଟିରେ ଥିଲେ?
ଆଜ୍ଞା।
ହେଲେ ବାପାଙ୍କ ନାଁ କଣ କହିଲେ?
ନୀଳୟ ସାମନ୍ତରାୟ। ତାଙ୍କୁ ଗୋବିନ୍ଦ ବୋଲି ଡାକନ୍ତି। ଆଜ୍ଞା।
ମାନେ ସିଏ ପୁରୁଣା ଯାତ୍ରା ଅନୁଷ୍ଠାନ ଭାବରେ କୋଉ ଅନୁଷ୍ଠାନରେ ଥିଲେ?
ସାତ ସଂଘ।
ଆରେ ବାବା, ହଁ।
ସେଇଠି ଥିଲେ।
ସାତ
କୋଣାର୍କରେ ଥିଲେ।
ଛୋଟବେଳୁ ବାପା ରହିଛନ୍ତି।
ସେ 20 ବର୍ଷ ହେଲା ଛାଡ଼ି ସାରିଲେଣି ଯାତ୍ରା ପାର୍ଟି, ଆଉ ରହୁନାହାନ୍ତି।
ଆମ ଯେତେବେଳେ ସତ୍ସଙ୍ଗ ନିୟତି ସୁଦାମତୀ ଏଇ ସବୁ ଯେତେବେଳେ ଅନୁଷ୍ଠାନ ଥିଲା, ସେତେବେଳେ କଥା କହୁଛନ୍ତି ଆଉ।
ଆଜ୍ଞା। ଆଜ୍ଞା। ସେ ଏବେ ଛାଡ଼ି ସାରିଲେଣି।
ବାପା କେବେ ଆସିକି ଡ୍ୟାନ୍ସ ଦେଖିଛନ୍ତି?
ହଁ, ବହୁତ ଟାଇମ୍ ଦେଖନ୍ତି। କୁହନ୍ତି ମୋ ଝିଅମାନେ କାନ୍ଦି ପକାନ୍ତି ଯେ ମୋ ଝିଅମାନେ ଏତେ କଷ୍ଟ କରି କରୁଛନ୍ତି ମୋ ପାଇଁ। ବାବା ମା ଦେହ ଖରାପ।
ପିଲା ନା, ସେଥିଲାଗି ଆମେ ଯାତ୍ରା ପାର୍ଟି ପଳେଇ। ଏ ଯୋଉ କୁହନ୍ତି ନା, ଯାହା ଖାନଦାନ ଯୋଉଟା ଅଛି ସେଟା ସେ ଯେମିତି ହେଲେ ଟାଣିବ ବୋଲି, ଏଇଟା ହଉଛି ଆମ ଖାନଦାନ ସେଇଆ। ଆମ ପରିବାର ଯାତ୍ରା ପାର୍ଟିରେ ସମସ୍ତେ ଅଛନ୍ତି ନା, ସେଥିଲାଗି ଆମେ ଆଉ ରହିପାରିଲୁନି ଘରେ।
କିଏ କାହାକୁ ଗାଇଡ୍ କରନ୍ତି? ଦି ଭଉଣୀ ଭିତରୁ କିଏ କାହାକୁ ଗାଇଡ୍ କରନ୍ତି?
ମୁଁ ଆଗ ଗାଇଡ୍ ମୁଁ ଆଗ ଗାଇଡ୍ କରେ, ସିଏ କେତେବେଳେ ମତେ ଗାଇଡ୍ କରେ।
ନା ବଡ଼ ସାନ?
ଆମେ ଦି ଜଣ ଦି ଜଣଙ୍କୁ ଗାଇଡ୍ କରୁ। ଭୁଲ ବାଟ କେବେ ଯା।
ସେମିତି guide କରେନି ମୁଁ। କେତେବେଳେ ଭୁଲ କାମ କଲେ ଇଏ, ମୁଁ ତାକୁ ପାଟି କରେ କି ଯାଇକି ଆଉ ୟା ତା କଥାରେ ମୁଣ୍ଡ ପୁରାନି, ଇଆଡୁ ସିଆଡୁ କଥା କାହାକୁ କହିବୁନି, ଏମିତି କୁହେ। ନହେଲେ ସିଏ ସଦାବେଳେ ମୋ ଉପରେ ଗାଇଡ୍ କରେ, କିନ୍ତୁ ଭୁଲ କାମ ଥିଲେ ମୁଁ ତା ଉପରେ ଗାଇଡ୍ କରେ, ନହେଲେ ମୁଁ ତା ଉପରେ ଚିଲାଏନି।
ଦି ଜଣ ଯେତେବେଳେ ରାସ୍ତାରେ ଯାଉଥିବ, ସମସ୍ତେ ଭାବୁଥିବେ, କନଫ୍ୟୁଜ ହଉଥିବେ କିଏ ବଡ଼ କିଏ ସାନ, ନାଇଁ କି?
ହଁ, ସେମିତି କେତେ ଜଣ କହିଛନ୍ତି। ଫାଷ୍ଟ ଯାତ୍ରା ପାର୍ଟି ଫାଷ୍ଟରୁ ସମସ୍ତେ କହିଛନ୍ତି ତୁ ବଡ, ସିଏ ସାନ ବୋଲି, କିନ୍ତୁ ମୁଁ ସାନ, ମୁଁ ମଝିଆଣି, ଇଏ ସାନ ବଡ। ମୋ ତଳେ ସାନ ଭଉଣୀଟା ଅଛି। ଫାଷ୍ଟ ମୁଁ ଯାତ୍ରା ପାର୍ଟି କ'ଣ ଥିଲା ମୁଁ ଜାଣିନି, ମୋ ବାପା ମତେ ଦେଖେଇଛନ୍ତି। ଯାତ୍ରା ପାର୍ଟିରେ କେବେ ତଳକୁ ମୁଣ୍ଡ ନୁଆଇବୁନି, ତଳକୁ ମୁଣ୍ଡ ନୁଆଇଲେ ସଦାବେଳେ ତଳକୁ ଦବିଯିବୁ। ସଦାବେଳେ ଯାତ୍ରା ପାର୍ଟିରେ ଉପରକୁ ମୁଣ୍ଡ ଟେକି ଚାଲୁଥିବୁ। ଉପରକୁ ମୁଣ୍ଡ ଟେକି ଚାଲିଲେ କୋଉ କାମଟା ହଉ ବି ମନା କରିଦବୁ ମାନେ ତଳକୁ ଖସି ଆଇଲୁ। ସେଠି ଯଦି କହିବୁ ମୁଁ ଉପରକୁ ଉଠିଯିବି ବୋଲି, ସାଙ୍ଗେ ସାଙ୍ଗେ ଉଠିଯିବୁ ସେଇଠୁ। ମୁଁ ସେଇ ଯୋଗୁ ମୋ ବାପାଙ୍କ କଥା ଅଛି କ'ଣ ନା, ମାନେ କୋଉ କାମରେ ହାର ମାନିବୁନି। ଯଦି ତୁ ହାର ମାନିଲୁ, ସେଇଠି ତୁ ଡାଉନ ହେଇଯିବୁ, ତୋ ଇମେଜଟା କମିଯିବ, ସେଠି ବଢିବନି ଇମେଜ। ସେଇ ଯୋଗୁ ମୋ ବାପାଙ୍କ କଥା ଶୁଣିକି ଯୋଉ କାମ ବି ହଉ, ଷ୍ଟଣ୍ଟ ହଉ କି ଡ୍ୟାନ୍ସ ହଉ, ଯୋଉ କାମ ହଉ, ମୁଁ ମନା କରେନି। ମୁଁ କହିବି ମୁଁ କରିବି, ମୋର ଅସୁବିଧା ହଉ କି ନ ଅସୁବିଧା ହଉ, ମୁଁ କରିବି। ମୁଁ କୋଉଥିରେ ମନା କରେନି। ମୋ ବାପା, ଆଜି ମୋ ବାପା ଅଛନ୍ତି ବୋଲି ବାପାଙ୍କୁ ମୁଁ ଚାହିଁକି ମୁଁ ଆଗକୁ ବଢିଛି ଏତିକି। ନହେଲେ ମୁଁ କେବେ ମୁଁ ଯାତ୍ରା ପାର୍ଟିକି ଆସିନଥିଲି। ଫାଷ୍ଟ ଷ୍ଟାର୍ଟିଂ କଲି, ପାଦ ପକେଇବା ଶିଖିନଥିଲି, ମୋ ବାପା ମୋତେ ପାଦ ପକେଇ ଶିଖିଲେ।
ଏବେ ବୟସ ଅଛି ବୋଲି ଡିଆଁ ଡିଇଁ କରିବାକୁ ମନ ହଉଛି।
ଆଜ୍ଞା।
ଯେତେବେଳେ ବୟସ
ଜୀବନ ଥିଲା ପର୍ଯ୍ୟନ୍ତ ମୋ ବାପାଙ୍କର ସେବା କରିବି। ଏତିକି ମୁଁ କହିଦଉଛି। ମୋ ବାପା ମା, ମୋ ଭାଇ ଭଉଣୀ, ମୁଁ ତାଙ୍କର ସେବା କରି ଚାଲିଥିବି ଜୀବନ ଥିଲା ପର୍ଯ୍ୟନ୍ତ। ଏ ବୟସ ଥିଲା ପର୍ଯ୍ୟନ୍ତ। ବୁଢା ବୁଢୀ ହେଇଗଲେ ଚଳିବ, ସେ କଣ ଦେଖିବା ଆଉ ଏବେ।
ସେତେବେଳେ କଥା ଅଛି ନା?
ଆଜ୍ଞା, ଏବେ ଜୀବନ ଅଛି, ଜୀବନ ରକ୍ଷା କରିବା ଆଉ।
ଯାହା ହଉ, ଭଗବାନ କରନ୍ତୁ ଆପଣଙ୍କ ଚଲାପଥ।
ଜୟ ଶ୍ରୀ ଜଗନ୍ନାଥ।
ଯେମିତି କଥା ହଉଛି ସେମିତି କଥା ହବା, ସେ ତାର ରେକର୍ଡ ହେଇଯିବ। ହେଲା, କଣ ତମ ନାଁଟା ଆଗ କୁହ।
ମୋ ନାଁ ଲୁସି। ମୁଁ ବିଶ୍ୱ ଦରବାର ଡ୍ୟାନ୍ସର କରିଛି, ଡ୍ୟାନ୍ସ କରିଛି। ମୋର ଦରବାର ଏଇଟା 2 ବର୍ଷ ହେଇଗଲା। ମୁଁ ସ୍ୱର୍ଣ୍ଣମହଲରେ ବର୍ଷେ ଥିଲି, ଏଇଟା ମାନେ 3 ବର୍ଷ ମୋ ଯାତ୍ରା ପାର୍ଟି। ମୁଁ ଘରେ ଥିଲି, ଘରେ ପାଠ ବି ପଢ଼ୁଥିଲି, ଡ୍ୟାନ୍ସ ବି କରୁଥିଲି।
କୋଉ ଯାଏଁ ପଢିଲେ?
ମୋର ଏଇଟା +3 ଥାର୍ଡ଼ ଇୟର୍।
+3? କାହିଁକି ପଳେଇ ଆଇଲ ତା?
ଘର ପ୍ରୋବ୍ଲେମ୍ ପାଇଁ ମୁଁ ଯାତ୍ରାଟି ପଳେଇ ଆସିଲି।
ସମସ୍ତେ ଯାତ୍ରା ପାର୍ଟିରେ ଯେତେ ହିରୋଇନ ହୁଅନ୍ତି, ସମସ୍ତଙ୍କର ଖାଲି ଘର ପ୍ରୋବ୍ଲେମ ଥାଏ।
ନାଇଁ, ବାପା ଛୋଟବେଳୁ ଖଟିଲେନି ତ, ବାପା ଆଉ ଖଟି ପାରିଲେନି, ସେଥିପାଇଁ ମୁଁ ଯାତ୍ରା ପାର୍ଟି ଆସିଲି।
ହଉ ହଉ, ମନ ଦୁଃଖ କରନି। ହଉ ହଉ ହଉ, ସିଧା ତେବେ ମାନେ ମନରେ କେବେ କଷ୍ଟ ଆସିନି ଯେ?
ବହୁତ ବହୁତ।
ହଁ? କାହିଁକି? ମାନେ ଏଇ ପରିଶ୍ରମ କରିକି ଘର ଚଳେଇବା କଷ୍ଟକର ହଉଛି ବୋଲି?
ବାପା ଆଉ ଖଟି ପାରୁନାହାନ୍ତି ତ, ମା ଜଣେ ରୋଗିଲା, ଆଉ ଜେଜେମା ଘରେ, ଆମେ ଦି ଭଉଣୀ ଯାତ୍ରା ପାର୍ଟି।
ହଁ ହଁ ଭଉଣୀ ସାଙ୍ଗରେ?
ଆଜ୍ଞା।
ଏ ଯାତ୍ରା ପାର୍ଟିରେ ରହିଛ, କେତେ ସୁରକ୍ଷିତ ବୋଲି ମନକୁ ଭାବୁଛ ନା ରମେଶ ସାରଙ୍କ ଭରସାରେ?
ଆମେ ସାରଙ୍କ ଭରସାରେ ତ ଏକ ଅଛୁ। ତାପରେ ଆମେ ନିଜେ ଚାହିଁଲେ ସୁରକ୍ଷିତ ରହିବୁ। ଯଦି ଆମେ ନ ଚାହିଁବୁ ତ ଆମେ ତ ଅଲଗା ରାସ୍ତାକୁ ପାଦ ଦବୁ ନା। ତ ଆମେ ନିଜକୁ ନିଜେ ସୁରକ୍ଷିତ କରିବୁ।
ଯେ ଭଉଣୀ ଯେତେବେଳେ ପାଖରେ ଅଛନ୍ତି, ମାନେ ସାଙ୍ଗ ଭଳିଆ ରୁହନ୍ତି ନା ନାଇଁ? କିଏ ବଡ଼ କିଏ ସାନ କହିଲ ଆଗ?
ମୁଁ ବଡ଼, ମୋ ଭଉଣୀ ସାନ।
ସାନ। କିଏ କାହାକୁ ବେଶୀ ଗାଳି କରନ୍ତି?
ନାଇଁ, ଆମେ କେବେ ଝଗଡ଼ା ଲାଗୁନା।
ଦି ଜଣ କେବେ ବି ପିଲାଠୁ ଏଡ଼େ ପର୍ଯ୍ୟନ୍ତ କେବେ ଝଗଡ଼ା ହେଇନି?
ନାଇଁ, କେବେ କେବେ ନାଇଁ।
ଯାହା ହଉ। ଏ ଯେତେବେଳେ କିଏ କାହାକୁ ବେଶୀ ମାନେ ଭଲ ପାଏ?
ଦି ଜଣ ଦି ଜଣ ଆମେ ଦି ଜଣ ଭଉଣୀ ଭଲ ପାଉ, ବହୁତ ଭଲ ପାଉ।
ବୁଝିଲ? ଏ ଭଉଣୀ କ'ଣ ଏକଥା କହୁଛନ୍ତି, କ'ଣ ସତ ନା ମିଛ?
ସତ।
ନାଇଁ, କ୍ୟାମେରା ସାମ୍ନାରେ କହୁଛ?
ସତ।
ସତ। ତାହେଲେ ଭଉଣୀ ଧର କ'ଣ ଗୋଟେ ଅସୁବିଧା ହେଲା, ଘରକୁ ପଳେଇଲେ, ତମେ ତ ମନେ ମନେ କ'ଣ ସ୍ଥିର କରିବ ଯାତ୍ରା ପାର୍ଟିରେ ରହିବା ପାଇଁ ନା ନାଇଁ ଦି ଭଉଣୀ ଆସିଛ?
ଦି ଭଉଣୀ ଆସିଛି, ଦି ଭଉଣୀ ରହିବା।
ରହିବ।
ଆଜ୍ଞା।
ଆଉ ଦି ଭଉଣୀ, ବାବାରେ, ସବୁ ଇଏ ରମେଶ ସାର୍ ସବୁ ଦି ଭଉଣୀ ମାନଙ୍କୁ ନେଇ
ମୋ ଭଉଣୀ ଘର ପାଖରେ ସେ ଡ୍ୟାନ୍ସ କରୁଥିଲେ। ମୋ ଭଉଣୀ ଡ୍ୟାନ୍ସ କରୁଥିଲେ ତ ସେ ବି ପାଠ ପଢ଼ିଥିଲେ। ଯେହେତୁ ଘର ପାଖରେ ଯେହେତୁ ପଇସା ନାହିଁ ତ ଆଉ ମୋ ଭଉଣୀକି ପାଠ ପଢ଼ି ପାରିଲେନି ବାପା, ମୁଁ ତ ମୋ ପାଖକୁ ମୁଁ ତାକୁ ନେଇ ଆସିଲି।
ବାପା ରାଜି ହେଇଗଲେ?
ଆଜ୍ଞା, ବାପା ମା ରାଜି।
ମାଙ୍କ ଦେହ ଏବେ କେମିତି ଅଛି?
ମାଙ୍କ ଦେହ ଭଲ।
ଭଲ ଅଛି?
ଆଜ୍ଞା।
ମାନେ ମନରେ କେବେ କହୁନାହାନ୍ତି ଝିଅ ମାନେ ବାହାରକୁ ଯାଇଛନ୍ତି, ଯେତେବେଳେ ଝିଅମାନେ ପଦାକୁ ଯାଆନ୍ତି।
ବାପା ମାଙ୍କର ଭାରି ଟେନସନ୍ ରହେ।
ଆଜ୍ଞା।
ମୁଣ୍ଡରେ ସଦାବେଳେ ଟେନସନ୍।
ଆଜ୍ଞା।
ଏବେ କୋଉ ମାନେ ସାରଙ୍କ ଭରସାରେ?
ଆଜ୍ଞା।
ବାପା ମା ଚିହ୍ନିଛନ୍ତି ରମେଶ ସାର୍, ନାଇଁ?
ଆଜ୍ଞା। ଆଜ୍ଞା।